ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା ଏବଂ ମୁଁ କହିବି ଆପଣମାନଙ୍କର ସବୁଠୁ ଭଲ ପୋଷ୍ଟରୁ ଆପଣମାନଙ୍କ ପାଇଁ ଭେକେନ୍ସି ଆସିଯାଇଛି। କାହିଁକି ନା ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ କିଛି ପୋଷ୍ଟର ଆବଶ୍ୟକ ନାହିଁ। ଫ୍ରେଶ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ସବୁ ଜିଲ୍ଲାରୁ ପିଲାମାନେ ଆବେଦନ କରିପାରିବେ। ଯେଉଁ 30ଟି ଯାକ ଜିଲ୍ଲା ରହିଛି, ସେ 30ଟି ଯାକ ଜିଲ୍ଲାରୁ ସବୁ ପିଲାମାନେ ଆବେଦନ କରିପାରିବେ। ଏବଂ ଯେଉଁ ସ୍ୟାଲେରୀଟି ରହିବ ଆପଣମାନଙ୍କର 70,000 ଟଙ୍କା ରହିବ। ଅନଲାଇନ୍ ଆପ୍ଲାଏ ରହିବ ଏବଂ ଯେଉଁଥିରେ କି ଆପଣମାନଙ୍କର ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଏବଂ ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ରହିବ, କେତୋଟି ପୋଷ୍ଟର ଆପଣମାନଙ୍କର ଭେକେନ୍ସି ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଏବଂ କେଉଁ କେଉଁ ପୋଷ୍ଟ ଆସିଛି, କେଉଁଠି ଆପଣମାନଙ୍କର ଡିପାର୍ଟମେଣ୍ଟ ତରଫରୁ ଆସିଛି, ସବୁ ଡିଟେଲ୍ସ କହିବି। ତା ସହିତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କିଭଳି ଭାବରେ କରିବେ, ତାର ଡିଟେଲ୍ସ ମଧ୍ୟ କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ଅଫିସିଆଲ ନୋଟିଫିକେସନ୍ ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତାହା ଆପଣମାନଙ୍କର 25 ଫେବୃଆରୀ 2026ରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯାଉଛି ଏବଂ ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 25 ମାର୍ଚ୍ଚ 2026 ରହିବ। ଅର୍ଥାତ୍ ଗୋଟେ ମାସରେ ଆପଣମାନଙ୍କର ସମୟ ରହିଛି। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆସିଛି ଆପଣମାନଙ୍କର ହିନ୍ଦୁସ୍ତାନ ପେଟ୍ରୋଲିୟମ ତରଫରୁ, ଆପଣମାନଙ୍କର HPCL ତରଫରୁ ଆସିଛି। ଏଥିରେ କେଉଁ କେଉଁ ପୋଷ୍ଟର ଭେକେନ୍ସି ଆସିଛି? ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ରହିଛି, ଯେଉଁଥିରେ 30,000ରୁ ଆରମ୍ଭ କରିକି 1,20,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ ଏବଂ ଏଥିରେ ଆପଣମାନଙ୍କର 25 ବର୍ଷ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। 10ଟି ଭେକେନ୍ସି ଆସିଛି ଏବଂ ଏଥିରେ 3 ବର୍ଷର full time regular graduation course କରିଥିବା ଦରକାର। ଆପଣମାନେ ଯେକୌଣସି ବି ଡିସିପ୍ଲିନରେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏକ୍ସପିରିଏନ୍ସ ସବୁ ଜିରୋ, ତେଣୁ ଫ୍ରେଶ୍ ପିଲାମାନେ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ରହିଛି। ସେଇ ସେମ୍ ସାଲେରୀ ରହିଛି, 30,000 1,20,000। ଅପର ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 25 ବର୍ଷ। ଏଥିରେ ବି 3 ବର୍ଷର regular diploma in civil engineering କରିଥିଲେ ଆପ୍ଲାଏ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ରହୁଛି, 30ରୁ ଲକ୍ଷେ କୋଡ଼ିଏ ରହିଛି ସାଲେରୀ। 207ଟି ପୋଷ୍ଟର ଭେକେନ୍ସି ରହୁଛି। 25 ବର୍ଷ ଆପଣମାନଙ୍କର ଅପର ଏଜ୍ ଲିମିଟ୍ ରହୁଛି। 3 ବର୍ଷର full time regular diploma in mechanical engineer କରିଥିଲେ ଆପ୍ଲାଏ କରିପାରିବେ। ସେହିପରି ଭାବରେ ଜୁନିୟର ଇଲେକ୍ଟ୍ରିକାଲ ଆପଣମାନଙ୍କର ରହୁଛି ଏକ୍ଜିକ୍ୟୁଟିଭ୍, ସେଇ ସେମ୍ ସାଲେରୀ ରହୁଛି 30,000 ଲକ୍ଷେ କୋଡ଼ିଏ, 117ଟି ପୋଷ୍ଟ ରହୁଛି ଏବଂ 25 ବର୍ଷ ରହୁଛି ଆପଣମାନଙ୍କର ଅପର ଏଜ୍ ଲିମିଟ୍। ଏଥିରେ ବି ଆପଣମାନେ ଯଦି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣମାନଙ୍କର କ୍ୱାଲିଫିକେସନ୍ ଆବଶ୍ୟକ। ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲ ରହୁଛି, 30,000ରୁ 1,20,000 ସାଲେରୀ ରହୁଛି ଏବଂ ଆପଣମାନଙ୍କର 25 ବର୍ଷ ରହୁଛି ଅପର ଏଜ୍ ଲିମିଟ୍। ଏଥିରେ କେମିକାଲ ଇଞ୍ଜିନିୟରିଂ କରିଥିଲେ 3 ବର୍ଷର ଡିପ୍ଲୋମା ସହିତ ତ ଆପ୍ଲାଏ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ କ୍ୱାଲିଟି କଣ୍ଟ୍ରୋଲ ରହୁଛି, 30,000ରୁ 1,20,000 ଟଙ୍କା ସାଲେରୀ ରହିବ ଏବଂ 25ଟି ପୋଷ୍ଟର ଭେକେନ୍ସି, ସରି, ଆପଣମାନଙ୍କର 12ଟି ପୋଷ୍ଟର ଭେକେନ୍ସି ରହିଛି। 25 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସବୁ ପ୍ରାୟତଃ ଆପଣମାନଙ୍କର ଏଗୁଡ଼ିକ 25 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରହୁଛି। 3 ବର୍ଷର ରେଗୁଲାର ଡିପ୍ଲୋମା କେମିକାଲ ଇଞ୍ଜିନିୟରିଂ କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ 3 ବର୍ଷ ଆପଣମାନେ ଗ୍ରାଜୁଏସନ୍ ଇନ୍ କେମିଷ୍ଟ୍ରି କରିଥିଲେ ଜୁନିୟର ଏକ୍ଜିକ୍ୟୁଟିଭ୍ କ୍ୱାଲିଟି କଣ୍ଟ୍ରୋଲରେ ଆପ୍ଲାଏ କରିପାରିବେ। 30,000ରୁ 1,20,000 ସାଲେରୀ ରହିବ। ଯେଉଁ ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ HR ରହୁଛି। 3 ବର୍ଷର BBA କିମ୍ବା ଆପଣମାନଙ୍କର BMS କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ ବି ଆପଣମାନଙ୍କର ଅପର ଏଜ୍ ଲିମିଟ୍ 25 ବର୍ଷ ରହୁଛି। Junior executive fire and safety ରହୁଛି, 30,000 1,20,000। ଏନି ସାଇନ୍ସ ଗ୍ରାଜୁଏଟ୍ ସହିତ ଯଦି ଆପଣମାନେ ଡିପ୍ଲୋମା କରିଥିବେ ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ହେଭି ଆପଣମାନଙ୍କର ଭେହିକେଲ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ଏଥିରେ 16ଟି ପୋଷ୍ଟ ରହୁଛି, 25 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରହୁଛି। ମେକାନିକାଲ ଇଞ୍ଜିନିୟର ପାଇଁ 30,000, 50,000ରୁ 1,60,000 ପର୍ଯ୍ୟନ୍ତ ସାଲେରୀ ରହୁଛି। 72ଟି ପୋଷ୍ଟ ରହିଛି, ଅପର ଏଜ୍ ଲିମିଟ୍ 25 ବର୍ଷ ରହୁଛି। ଫୋର୍ ଟାଇମ୍ ଆପଣମାନଙ୍କର 4 ଇୟର୍ର ରେଗୁଲାର ଇଞ୍ଜିନିୟରିଂ କୋର୍ସ କରିଥିଲେ ମେକାନିକାଲରେ ତ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଯେଉଁ ଆପଣମାନଙ୍କର ରହୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହୁଛି, 50,000ରୁ 1,60,000। ଆପଣମାନେ ଯଦି 4 year full time regular engineering course କରିଥିବେ ତ ଆପ୍ଲାଏ କରିପାରିବେ। 25 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। କେମିକାଲ ଇଞ୍ଜିନିୟରିଂ ରହୁଛି, 50,000 1,60,000। ଏଥିରେ ବି 25 ବର୍ଷ ରହୁଛି। ଆପଣମାନଙ୍କର 4 ଇୟର୍, 4 ବର୍ଷର ଯଦି ଇଞ୍ଜିନିୟରିଂ କୋର୍ସ କରିଥିବେ କେମିକାଲ ଇଞ୍ଜିନିୟରିଂରେ ଏଲିଜିବୁଲ୍ ହେଇପାରିବେ। ଅଫିସର ଫାଇନାନ୍ସିଆଲ ରହୁଛି, ଯେଉଁଟାକି ଆପଣମାନଙ୍କର 50,000ରୁ 1,60,000 ରହିବ। 27 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରହିବ। ଚାର୍ଟେଡ୍ ଆକାଉଣ୍ଟ କିମ୍ବା ଆପଣମାନଙ୍କର 3 ବର୍ଷର ଗ୍ରାଜୁଏସନ୍ କରିଥିଲେ ଯେକୌଣସି ବି ଡିସିପ୍ଲିନରେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଅଫିସର ଫାଇନାନ୍ସ ରହୁଛି, 50,000 1,60,000, ଅପର ଏଜ୍ ଲିମିଟ୍ 27 ବର୍ଷ ରହୁଛି। କ୍ୱାଲିଫାଏଡ୍ କଷ୍ଟ ଆକାଉଣ୍ଟାଣ୍ଟ ବା 3 ବର୍ଷ ରେଗୁଲାର ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଅଫିସର ଫାଇନାନ୍ସ ରହୁଛି MBAରେ ଏବଂ ଏଥିରେ ମିନିମମ୍ 3 ବର୍ଷର ଆପଣମାନଙ୍କର ଗ୍ରାଜୁଏସନ୍ ସହିତ 2 ବର୍ଷର ମାଷ୍ଟର ବିଜନେସ୍ ଆଡମିନିଷ୍ଟ୍ରେଟର ବା MBA କରିଥିଲେ ଏଲିଜିବୁଲ୍ ହେଇପାରିବେ।
ଏଥିରେ ଦେଖନ୍ତୁ, ତା ସହିତ ଅଫିସ୍ ଆପଣମାନଙ୍କର HR, office is, ଏସବୁ ପୋଷ୍ଟର ଭେକେନ୍ସି ରହୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ରହୁଛି, ଆସିଷ୍ଟାଣ୍ଟ ସିନିୟର ଅଫିସର ରହୁଛି, ସିନିୟର ଅଫିସର ସେଫ୍ଟି ରହୁଛି, ଏସବୁ ପୋଷ୍ଟର ଭେକେନ୍ସି ରହୁଛି। ସିନିୟର ଅଫିସର ଅପରେସନ୍ ରହୁଛି, ଯେଉଁଟାକି 60,000 1,80,000 ରହିବ। 4 year full time regular engineering course କରିଥିବେ, ତା ସହିତ ଆପଣମାନେ ଏମ୍ଟେକ୍ କରିଥିବା ବାୟୋ ଟେକ୍ନୋଲୋଜିର। ଅପର ଏଜ୍ ଲିମିଟ୍ 30 ବର୍ଷ ରହୁଛି। ତ ଆପଣମାନେ ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ କହିଲି, ବହୁତ ସାରା ପୋଷ୍ଟର ଭେକେନ୍ସି ଆସିଛି। ଆପଣମାନେ ମଧ୍ୟ ନିଜେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି ଆପଣମାନଙ୍କର, assistant manager, senior manager, assistant manager IS, ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଥ୍ରୋରୁ ଆସିଛି। ତ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର କ୍ୱାଲିଫିକେସନ୍, ସାଲେରୀ, ଆପଣମାନଙ୍କର ଏଜ୍ ଲିମିଟ୍। ତ ତାପରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମେନସନ୍ ରହିଛି। ତା ସହିତ ସାଲେରୀ, ଯେଉଁ ଆପଣମାନଙ୍କୁ ସାଲେରୀ କଥା କହୁଥିଲି, ସାଲେରୀ ଆପଣମାନଙ୍କର ମେନସନ୍ ରହିଛି। ତ ଆପଣମାନଙ୍କର ତଳକୁ ଆସିଲେ ଏଲିଜିବୁଲ୍ ଆପଣମାନଙ୍କର ରହିଛି ଯେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଇଲେକ୍ଟ୍ରିକାଲ, ମେକାନିକାଲ, କମ୍ପ୍ୟୁଟର ଇଞ୍ଜିନିୟରିଂ ଏସବୁରେ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର ଅଦର ଏଲିଜିବିଲିଟିଟା କ'ଣ ରହୁଛି। ଜବ୍ ପ୍ରୋଫାଇଲ୍ ରହିଛି ଯେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଧର ଆପଣମାନଙ୍କର କାମ କ'ଣ ରହିବ ଯେ ଆପଣମାନଙ୍କର maintain confidently and exercise information with direction discretion, strong problem solving skills, ability adapt changing priorities, ଏସବୁ ୱାର୍କ ଆପଣମାନଙ୍କର ରହିବ। ଜବ୍ ପ୍ରୋଫାଇଲ୍, ପ୍ରତିଟି ପୋଷ୍ଟର କାମ ଆପଣମାନଙ୍କର ଏଥିରେ ମେନସନ୍ ରହିଛି। ଭଲ ଭାବରେ ଚେକ୍ କରିବେ ଆପଣମାନଙ୍କର ପ୍ରତିଟି ଯେ ଜବ୍ର ପ୍ରୋଫାଇଲ୍ କ'ଣ କ'ଣ ରହିବ। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର short listing and selection procedure ରହିଛି ଯେ ଆପଣମାନଙ୍କର ଯେଉଁ ଜବ୍ଟି ରହିଛି, ଏଇ ଯେଉଁ ଜବ୍ ଗୁଡ଼ିକ ରହିଛି, କେଉଁ କେଉଁ ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। କମ୍ପ୍ୟୁଟର ବେସ୍ ଟେଷ୍ଟ ବା ରିଟିନ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ଆପଣମାନଙ୍କର ରହିବ। ସେକେଣ୍ଡରେ ଗ୍ରୁପ୍ ଟାସ୍କ ରହିବ, ସାଇକୋମେଟ୍ରିକ୍ ଆସେସମେଣ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏତିକିଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟଟି ଆପଣମାନଙ୍କର ରହିବ, ସେଥିରେ general aptitude, English language, quantitative aptitude test, intellectual ଆପଣମାନଙ୍କର ପୋଟେନ୍ସିଆଲ ଟେଷ୍ଟ ଏସବୁ ରହିବ। ଟେକ୍ନିକାଲ ପ୍ରଫେସନାଲ ନଲେଜ କମ୍ପ୍ରାଇଜିଂ ଆପଣମାନଙ୍କର କ୍ୱେଶ୍ଚେନ୍ ରିଲେଟେଡ୍ କ୍ୱାଲିଫାଇଂ ଡିଗ୍ରୀ ଏସବୁ ଆପଣମାନଙ୍କର ରହିବ। ଏବଂ ଯେଉଁ ଆପଣମାନଙ୍କର CBT ରହିବ, ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ଟେଷ୍ଟଟି ଆପଣମାନଙ୍କର ରହିବ, 3 ମେ 2026ରେ ଆପଣମାନଙ୍କର ରହିବ। ତେଣୁ ମେରେ ଆପଣମାନଙ୍କର ଏକ୍ଜାମ୍ ରହିବ। ହାତରେ ବହୁତ ଦିନର ଆପଣମାନଙ୍କର ସମୟ ଅଛି। ଯେତେବେଳେ ବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ରେ ବି ମଧ୍ୟ ପାଇଯିବେ। ଏଥିରେ ଆପଣମାନଙ୍କ ସିଲାବସ୍ ରହିଛି ଯେ କେଉଁ କେଉଁଥିରୁ ଆପଣମାନଙ୍କର ପାଇବେ ଏବଂ ଅଫିସିଆଲ ୱେବସାଇଟ୍ ଯେଉଁ ଆପଣମାନଙ୍କର ରହିଛି hindustanpetroleum.com, ଏଇ ଅଫିସିଆଲ ବି ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିବା ସହିତ ଆପଣମାନେ ସବୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏଥିରେ ଦେଖନ୍ତୁ, ଆପଣମାନଙ୍କର service bond and retention amount, ଆପଣମାନଙ୍କ ସାଲେରୀ କ'ଣ ରହିବ, ସର୍ଭିସ୍ ପିରିୟଡ଼ କେତେ ଦିନ ରହିବ, କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ସର୍ଭିସ୍ ପିରିୟଡ଼ ରହିବ, ତାହା ଆପଣମାନଙ୍କର ରହିଛି। ପ୍ଲେସମେଣ୍ଟ ଆଣ୍ଡ ପୋଷ୍ଟିଂ ରହିଛି ଯେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସେତେବେଳେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆପଣମାନଙ୍କର ପୋଷ୍ଟିଂ କେଉଁଠି ରହିବ ଏବଂ ତା ସହିତ ଏଜ୍ ରିଲାକ୍ସେସନ୍, ରିଜର୍ଭେସନ୍ ଏସବୁ ଆପଣମାନଙ୍କର ରହିବ। ଏଥିରେ ଆପ୍ଲିକେସନ୍ ଫିଟି କ'ଣ ରହିବ ନା ଯେଉଁମାନେ general category, UR, OBC, EWS, non refundable ରହିବ, ₹1180 ରହିବ। ଆପଣମାନଙ୍କର ₹1000 ରହିବ ଆପ୍ଲିକେସନ୍ ଫି, GST 18%, 180। Payment ଆପଣମାନଙ୍କର ₹1180 ରହିବ। ଏବଂ ଏଥିରେ ଆପଣମାନଙ୍କର ଯେଉଁ ଅଦର କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ST, SC, PWD, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ସେମାନଙ୍କ ପାଇଁ ଫ୍ରି ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଇଟା ମେ ବି ରିଫଣ୍ଡେବୁଲ୍, ତେଣୁ ଆପଣମାନଙ୍କୁ ନନ୍ ରିଫଣ୍ଡେବୁଲ୍। ତେଣୁ ଆପଣମାନେ ଭଲ ଭାବରେ ପଢ଼ିବେ, ପଢ଼ିକି ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏଥିରେ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି ଯେ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପଣମାନଙ୍କର କେଉଁ କେଉଁ ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିବେ, ତାହା ଆପଣମାନଙ୍କର ଡିଟେଲ୍ସ ରହିଛି। ତ ଆପ୍ଲାଏ କିଭଳି ଭାବରେ କରିବେ, କେଉଁ କେଉଁ ଷ୍ଟେପ୍ ଦ୍ୱାରା ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ ଲିଙ୍କ୍ କିଭଳି ଭାବରେ ପାଇବେ, ଆପ୍ଲାଏ କିଭଳି ଭାବରେ କରିବେ। ତ ଗୁଗୁଲ ବ୍ରାଉଜରକୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ jobscard.in ଲେଖିକି ସର୍ଚ୍ଚ କରିଦେବେ। କଲା ପରେ ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ପ୍ରଥମରେ ଶୋ କରିବ HPCL ତରଫରୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ଆପଣମାନଙ୍କୁ ନୋଟିଫିକେସନ୍। ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇଯିବେ, ସବୁ ଡିଟେଲ୍ସ ପାଇପାରିବେ ଯେ ପ୍ରତିଟି ପୋଷ୍ଟର କ୍ୱାଲିଫିକେସନ୍, ଭେକେନ୍ସି, ସାଲେରୀ, ଆପଣମାନଙ୍କର ଆପ୍ଲାଏର ଡେଟ୍ ସବୁ ଏଥିରେ ମେନସନ୍ ରହିଛି।
ତଳକୁ ଆସିଲେ ନୋଟିଫିକେସନ୍ ପିଡିଏଫ୍ ଅଛି। ନୋଟିଫିକେସନ୍ ପିଡିଏଫ୍କୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ସେଥିରୁ ପାଇଯିବେ। ତ ନୋଟିଫିକେସନ୍ ତଳକୁ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଶୋ କରିବ। ତ ଏଥିରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଡାଇରେକ୍ଟ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ hindustanpetroleum.com ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନଙ୍କର ବି କ୍ୱାଲିଫିକେସନ୍ ଅଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମେ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ଆସିବ, କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ।